ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆସନ୍ତୁ ନଜର ପକାଇବା ଆଜି ସକାଳର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପୁଣି ଓଡ଼ିଶାକୁ ବାତ୍ୟାର ଆଶଙ୍କା, ଗୁଲାବ ପରେ ଏବେ ଶାହିନର ଭୟ। ଏହାକୁ ନେଇ ସତର୍କ ସୂଚନା ଦେଲା ପାଣିପାଗ ବିଭାଗ। ଓଡ଼ିଶାକୁ ପୁଣି ଆସିପାରେ ସାମୁଦ୍ରିକ ବାତ୍ୟା ଶାହିନ। ନମ୍ବର 2, ଟିକାକରଣରେ ରାଜ୍ୟରେ ନୂଆ ରେକର୍ଡ, 3 କୋଟି ଡୋଜ୍ ଟପିଲା ରାଜ୍ୟର ଟିକାକରଣ। ବର୍ତ୍ତମାନ ସୁଦ୍ଧା ଦେଶରେ 87 କୋଟିରୁ ଅଧିକ ଡୋଜ୍ ଟିକା ନେଇସାରିଲେଣି ଲୋକେ। ନମ୍ବର 3, ଭୁବନେଶ୍ୱରରେ ମୁକୁଳା ଡ୍ରେନ୍ରେ ଜୀବନ ଯିବା ପରେ ବି ପ୍ରଶାସନର ଭାଙ୍ଗିନି ନିଦ। ଆଜି ବି ସେମିତି ଖୋଲା ପଡ଼ିଛି ମରଣଯନ୍ତା। ଅସୁରାଇ ବର୍ଷାରେ ବଢ଼ୁଛି ବିପଦ, ଆଗକୁ ଲଘୁଚାପ ଥିବାରୁ ଚିନ୍ତାରେ ସ୍ଥାନୀୟ ଲୋକେ। ନମ୍ବର 4, କାଶ୍ମୀରରୁ ଲଦାଖକୁ ତିଆରି ହେଉଛି ସବୁଠାରୁ ଲମ୍ବା ସୁଡ଼ଙ୍ଗ, ଯାହାର ନାଁ ରହିଛି ଜୋଜିଲା ଟନାଲ। ସଡ଼କ ପରିବହନ ମନ୍ତ୍ରୀ ଏହାକୁ ନିଜେ ଯାଇ ଅନୁଧ୍ୟାନ କରିଛନ୍ତି। ପିପିଲି ଉପନିର୍ବାଚନ ପାଇଁ ଜୋରଦାରରେ ପ୍ରସ୍ତୁତି, 348ଟି ପୋଲ୍ ବୁଥରେ ହେବ ମତଦାନ, ପହଞ୍ଚିଲେ ପୋଲିଂ ଅଫିସର। ନମ୍ବର 6, ପଞ୍ଜାବ ରାଜନୀତିରେ ହଟଚମଟ। ପଞ୍ଜାବ ପ୍ରଦେଶ କଂଗ୍ରେସ ସଭାପତି ପଦରୁ ଇସ୍ତଫା ଦେବେ ନବଜିତ ସିଂ ସିଧୁ। ସେପଟେ ଦିଲ୍ଲୀ ଅଭିମୁଖେ ଅରବିନ୍ଦ ସିଂ। ଅମିତ ଶାହ ଏବଂ ନଡ୍ଡାଙ୍କୁ ଭେଟିବା ନେଇ ଗଣମାଧ୍ୟମରେ ଚର୍ଚ୍ଚା। ନମ୍ବର 7, ଦେଶରେ 350ଟି ବିପର୍ଯ୍ୟୟ ପ୍ରବଣ ଜିଲ୍ଲାରେ କାର୍ଯ୍ୟକାରୀ ହେବ ଆପଦା ମିତ୍ର ଯୋଜନା। ଏନେଇ କେନ୍ଦ୍ର ଗୃହମନ୍ତ୍ରୀ ଦିଲ୍ଲୀରେ ଆୟୋଜିତ ଜାତୀୟ ବିପର୍ଯ୍ୟୟ ପ୍ରଶମନ ପ୍ରାଧିକରଣର 17ତମ ପ୍ରତିଷ୍ଠା ଦିବସରେ ଦେଲେ ପ୍ରତିଶ୍ରୁତି। ନମ୍ବର 8, ଦିଲ୍ଲୀରେ ଦେଶଭକ୍ତି ସିଲାବସ୍ ଲାଗୁ। କେଜରିୱାଲ କହିଲେ, ଏବେ ସ୍କୁଲଗୁଡ଼ାକରେ ଦେଶଭକ୍ତିର ଡାକ୍ତର ଇଞ୍ଜିନିୟର ବାହାରିବେ। ନମ୍ବର 9, ଗତକାଲିର ଆଇପିଏଲ୍ ମ୍ୟାଚ୍ରେ ପଞ୍ଜାବକୁ 6 ୱିକେଟରେ ପରାସ୍ତ କରି ବିଜୟ ଅଭିଯାନ ଆରମ୍ଭ କରିଲା ମୁମ୍ବାଇ ଇଣ୍ଡିଆନ୍ସ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ସକାଳର ମୁଖ୍ୟ ଖବର। ଆପଣମାନେ ଯଦି ସମ୍ପୂର୍ଣ୍ଣ ଖବର ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାନ୍ତୁ। ପ୍ରତ୍ୟେକ ଦିନ ସକାଳର ମୁଖ୍ୟ ଖବର ଜାଣିବା ପାଇଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନ୍କୁ ନିଶ୍ଚିତ ଭାବରେ ଦବାଇ ରଖିଥାନ୍ତୁ।